ବିଜେପିକୁ ବଜରଙ୍ଗୀ ନୁହେଁ, ବିଭୀଷଣ ଦରକାର। ରାଜ୍ୟ ବିଜେପିରେ ଏବେ ପ୍ରାଥମିକତା ନିର୍ବାଚନ ପୂର୍ବରୁ ଅଧିକ ବିଭୀଷଣ ବେଉଷଣ ରଣନୀତି ତିଆରି କରିବା। 2024 ପାଇଁ ବିଜେପିକୁ ବଳବନ୍ତ ବଜରଙ୍ଗବାଲିଙ୍କ ଅପେକ୍ଷା ବିଶ୍ୱାସଘାତକ ବିଭୀଷଣର ଆବଶ୍ୟକତା ଅଧିକ। ବିକାଶର ନ୍ୟାରେଟିଭ୍ ବଦଳରେ ବିଭୀଷଣର ପଲିଟିକ୍ସ ଏବେ ବଦଳାଇ ଦେବ ରାଜନୀତିର ସବୁ ଗତିପଥକୁ। ବିଜେପିକୁ ବଜରଙ୍ଗୀ ନୁହେଁ, ବିଭୀଷଣ ଦରକାର। 2024 ନିର୍ବାଚନ ପୂର୍ବରୁ ବିଜେଡିକୁ ଯୁଝିବା ପାଇଁ ଓଡ଼ିଶା ବିଜେପିର ରଣନୀତିରେ ଧାରାବାହିକ ଭାବରେ ବିଚିତ୍ର ବ୍ୟତିକ୍ରମ ସବୁ ଏବେ ଦେଖିବାକୁ ମିଳୁଛି। ପୁରୀରେ ଆୟୋଜିତ କାର୍ଯ୍ୟକାରିଣୀରେ କହିଲେ, ବିଜେଡିକୁ ବଙ୍ଗୋପସାଗରରେ ଆମେ ଫୋପାଡ଼ି ଦେବୁ। ତାପରେ କହିଲେ, 24ରେ ପଶ୍ଚିମବଙ୍ଗ ଷ୍ଟାଇଲରେ ଲଢ଼େଇ ହେବ। ଏବେ ମନମୋହନ ସାମଲ ରାଜ୍ୟ ସଭାପତି ହେବା ପରେ ଯେଉଁ କଥା କହୁଛନ୍ତି, ତାହା ଶୁଣିବାକୁ ଯେତିକି ରୋଚକ ଲାଗୁଛି, ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ସେତିକି ନନ୍ ସିରିୟସ୍ ବା ହାଲକା ଶୁଭୁଛି। ବିଜେପି କହୁଛି, 2024ରେ ଓଡ଼ିଶା ବିଜେଡି ମୁକ୍ତ ହେବ। ହେଲେ ବିଜେପି କିଭଳି ଏହି ଟାର୍ଗେଟକୁ ପୂରା କରିବ, ସେ ନେଇ ମନମୋହନ ଓ ଦଳର ଆଉ ଜଣେ ନେତା ପୃଥ୍ୱୀରାଜ ହରିଚନ୍ଦନ ଯେଉଁ ସୂତ୍ର ବା ରଣନୀତି କହିଛନ୍ତି, ତାହା ଦଳର ପଲିଟିକାଲ ବ୍ୟାଙ୍କରପ୍ସିକୁ ହିଁ ବୟାନ କରିଦେଉଛି। ଆଉ ସେଇଟା ହେଉଛି, 2024 ପାଇଁ ବିଜେପିକୁ ବଳବନ୍ତ ବଜରଙ୍ଗବାଲିଙ୍କ ଅପେକ୍ଷା ବିଶ୍ୱାସଘାତକ ବିଭୀଷଣର ଆବଶ୍ୟକତା ରହିଛି। ମନମୋହନଙ୍କ କହିବା କଥା, 24ରେ ବିଜେପି ନିଶ୍ଚିତ ସରକାର କରିବ, କାରଣ ଶାସକ ବିଜୁ ଜନତା ଦଳର ବହୁ ଅସନ୍ତୁଷ୍ଟ ନେତା ଠିକ୍ ସମୟରେ ଦଳପତି ନବୀନଙ୍କର ଚିତା କାଟି ବିଭୀଷଣ ଭୂମିକା ତୁଲାଇବେ। ଯଦି ମନମୋହନ ଆଉ ପୃଥ୍ୱୀରାଜଙ୍କ କଥାକୁ ବିଶ୍ୱାସ କରାଯାଏ, ତେବେ ରାଜ୍ୟ ବିଜେପିର ଏବେ ପ୍ରାଥମିକତା ହେଉଛି ନିର୍ବାଚନ ଠିକ୍ ପୂର୍ବରୁ କିଭଳି ଅଧିକ ବିଭୀଷଣ ବେଉଷଣ ହୋଇପାରିବ, ସେ ଦିଗରେ ରଣନୀତି ତିଆରି କରିବା। ସାମଲଙ୍କ କହିବା କଥା ଯେ କୁଆଡ଼େ ବିଜେଡିର 100 ବଡ଼ ନେତା ବିଜେପି ସହ ମୁଲଚାଲରେ ଅଛନ୍ତି ଏବଂ ଠିକଣା ସମୟରେ ବିଭୀଷଣ ସାଜି ବିଜେପିରେ ସାମିଲ ହେବେ। ପୃଥ୍ୱୀରାଜଙ୍କ ଯୁକ୍ତି ହେଉଛି, ତ୍ରେତୟାରେ ଗୋଟିଏ ବିଭୀଷଣ ପରାକ୍ରମୀ ରାବଣକୁ ହରାଇ ଦେଇଥିଲା। ବିଜେପି କଣ୍ଟ୍ରାକ୍ଟରେ ଏବେ 100 ବିଭୀଷଣ, ତେଣୁ ବିଜେଡିର ପରାଜୟ ସୁନିଶ୍ଚିତ। ରୋଚକ କଥାଟି ହେଉଛି, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଆଦର୍ଶ ଭାବି ମାନୁଥିବା ବିଜେପି ନେତୃତ୍ୱ ଲଙ୍କା ବିଜୟ ଆଉ ରାବଣ ନିପାତ ପାଇଁ ବଳବନ୍ତ ବଜରଙ୍ଗବଲୀଙ୍କୁ ଆଉ ଖୋଜୁନାହାନ୍ତି, ବରଂ ଖୋଜୁଛନ୍ତି ବିଶ୍ୱାସଘାତକ ବିଭୀଷଣମାନଙ୍କୁ। 24 ପାଇଁ ରାଜ୍ୟ ବିଜେପିର ବିକାଶର ନ୍ୟାରେଟିଭ୍ ବଦଳରେ ବିଭୀଷଣର ନ୍ୟାରେଟିଭ୍କୁ ହିଁ ଏବେ ବଣ୍ଟା ଯାଉଛି। ଏବେ ଅପେକ୍ଷା, କିଏ ହେଉଛନ୍ତି ସେହି ବିଭୀଷଣ, ସମୟ ହିଁ ଖୋଲିଦେବ ତାଙ୍କର ମୁଖା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।